କାହିଁକି ପଛକୁ ହଟିଲା ଚୀନ? କେଉଁ କାରଣ ପାଇଁ ଭାରତ ଆଗରେ ମୁଣ୍ଡ ନୁଆଁଇଲା ଡ୍ରାଗନ୍? ଭାରତୀୟ ସେନା ଖୋଲିଲା ଗୁମର। ତେବେ ଆସନ୍ତୁ ଦେଖିବା କ'ଣ ରହିଥିଲା ପୁରା ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରୁ ପଛକୁ ହଟିଛି ଚୀନ ସେନା। ଡ୍ରାଗନ ସେନା ନିଜର ତମ୍ବୁ ଉଠାଇ ଚାଲିଯାଇଛି। ଏପରିକି ସୀମାରେ ମୁତୟନ କରିଥିବା ବ୍ୟାପକ ଅସ୍ତ୍ରଶସ୍ତ୍ର ଓ ଟ୍ୟାଙ୍କକୁ ମଧ୍ୟ ହଟାଇ ନେଇଛି ଚୀନ। ଏହାକୁ ନେଇ ଭାରତୀୟ ସେନା ପକ୍ଷରୁ ଏକ ବଡ଼ ବୟାନ ଦିଆଯାଇଛି। ଅଗଷ୍ଟ 29-30 ମଧ୍ୟରେ ଭାରତୀୟ ସେନାର ଜବାବରେ ଚୀନ ଏକ ପ୍ରକାର ହାର ମାନିଥିବା ସେନା କହିଛି। ଭାରତୀୟ ସେନାର ଲେଫ୍ଟନାଣ୍ଟ ଜେନେରାଲ ୱାଇ.କେ. ଯୋଶୀ କହିଛନ୍ତି ଯେ ଫେବୃଆରୀ 10ରୁ ଚୀନ ପଙ୍ଗୋଙ୍ଗ ଅଞ୍ଚଳରୁ ହଟିବା ଆରମ୍ଭ କରିଛି। ଉଭୟ ଦେଶ ସେନା ଚାରୋଟି ପ୍ରକ୍ରିୟାରେ ଏହାକୁ ପୂରଣ କରିବେ। ତୃତୀୟ ପର୍ଯ୍ୟାୟରେ କୈଳାସ ରେଞ୍ଜର ରେଜାଙ୍ଗର ସ୍ଥଳସେନାକୁ ହଟାଇ ଦିଆଯିବ। ଉଭୟ ଦେଶର ସେନା ଅଧିକାରୀ ପରସ୍ପର ସହ ଆଲୋଚନା କରୁଛନ୍ତି। ଭାରତୀୟ ସେନା ଅଗଷ୍ଟ ମାସରେ ଦେଖାଇଥିବା ପରାକ୍ରମ ଆଗରେ ଚୀନ ଫେଲ୍ ମାରିଥିଲା। ସେ ଆହୁରି କହିଛନ୍ତି ଯେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଟ୍ୟାଙ୍କ ଓ ମିଲିଟାରୀ ଟ୍ରକକୁ ପଛକୁ ହଟାଯାଇଥିଲା। ଉଭୟ ପକ୍ଷ ଟ୍ୟାଙ୍କକୁ ହଟାଇଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ପଦାତିକ ବାହିନୀକୁ ହଟାଇ ନିଆଯିବ। ଚୀନ ଏତେ ଜଲ୍ଦି ପଛକୁ ହଟିବ ବୋଲି ଆଶା କରାଯାଉନଥିଲା, କିନ୍ତୁ ଅଗଷ୍ଟ 29-30 ତାରିଖରେ ସେନା ଏଲ୍ଏସିରେ ଯେପରି ଜବାବ ଦେଲା, ତାହା ଟର୍ଣ୍ଣିଂ ପଏଣ୍ଟ ଥିଲା।
ଏତଦ୍ବ୍ୟତୀତ ସେ କହିଛନ୍ତି, ଭାରତୀୟ ଗୋଟିଏ ଇଞ୍ଚ ଭୂମି ମଧ୍ୟ ଛାଡ଼ି ନାହିଁ।
ଏହାପରେ ଚୀନ ବାଟକୁ ଆସିଛି। ଉଭୟ ଦେଶ ବୁଝାମଣାରେ ସହମତି ପ୍ରକାଶ କରିଥିଲେ। ଚୀନ ଫିଙ୍ଗର 8 ଓ ଫିଙ୍ଗର 4ରୁ ପଛକୁ ହଟିବ। ଫିଙ୍ଗର 8 ଭାରତୀୟ କ୍ଲେମ୍ ଲାଇନ୍ ଅଟେ। ଚୀନ ଫିଙ୍ଗର 8ରୁ ପଛକୁ ଯାଉଛି। ଫିଙ୍ଗର 4ରୁ ଫିଙ୍ଗର 8 ମଧ୍ୟରେ ନିର୍ମାଣ ହୋଇଥିବା ସବୁ ଘର ଚୀନ ଧ୍ୱଂସ କରିଛି। ଏହା ଭାରତ ପାଇଁ ବଡ଼ ସଫଳତା। ସୂଚନାଯୋଗ୍ୟ, ଅଗଷ୍ଟ 29-30ରେ ଭାରତୀୟ ଯବାନ ରେଜାନଲାର ପାର୍ବତ୍ୟାଞ୍ଚଳକୁ କବ୍ଜା କରିନେଇଥିଲେ। ଭାରତୀୟ ଟ୍ୟାଙ୍କ ମୁତୟନ ହୋଇଥିଲା। ଚୀନର ଟ୍ୟାଙ୍କକୁ ଟେଲିସ୍କୋପରେ ଭାରତୀୟ ଯବାନ ଦେଖୁଥିଲେ। ଭାରତୀୟ ଯବାନ ଗୁଳି ନ ଚଳାଇ ଧୈର୍ଯ୍ୟ ଧରିଥିଲେ। ତେବେ ଗଲୱାନ ସଂଘର୍ଷରେ ଚୀନର 50ରୁ ଅଧିକ ଯବାନଙ୍କୁ ଗାଡ଼ିରେ ନିଆଯାଇଥିଲା। ସେମାନେ ଆହତ କିମ୍ବା ନିହତ ଥିଲେ। ତେବେ କେତେ ସଂଖ୍ୟକ ଯବାନ ମରିଛନ୍ତି, ତାହା କହିବା କଷ୍ଟକର। ନିକଟରେ ରୁଷ ଏଜେନ୍ସି ଟାସ୍ ଗଲୱାନ ସଂଘର୍ଷରେ ଚୀନର 45 ଜଣ ସୈନ୍ୟ ମରିଥିବା କଥା କହିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପଛକୁ ହଟିଛି ଚୀନ। ତେବେ ଏହି କାରଣରୁ ପଛକୁ ଚୀନ ହଟିଛି। ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି ଡ୍ରାଗନ। ତେବେ ଏ ନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।